ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନେ ସମସ୍ତଙ୍କୁ ମୋ YouTube channel Odia Taste and Lifestyle in ୟୁଏସ୍ଏକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ଯିବା ରଥଯାତ୍ରା। ତ ଆମେ ସକାଳେ ବାହାରି ଗଲୁ ରଥଯାତ୍ରା ଦେଖିବା ପାଇଁ। ଆମେ ବହୁତ ଜଲ୍ଦି ମନ୍ଦିର ପହଞ୍ଚିବୁ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କାଲିଫର୍ନିଆରେ ରଥଯାତ୍ରା ହେଉଛି ଆଉ ଏତେ ସୁନ୍ଦର ଭାବରେ ସଜା ହେଇଛି ରଥ, ଦେଖନ୍ତୁ। ଆମେ ମନ୍ଦିର ପହଞ୍ଚିବା ପରେ ପ୍ରଥମେ ଜଗନ୍ନାଥଙ୍କର ଦର୍ଶନ କରିଥିଲୁ। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ତାପରେ ତାଙ୍କ ଆଶୀର୍ବାଦ ନେଇକି ଆମେ ବାହାରି ଗଲୁ ମନ୍ଦିର ପରିକ୍ରମା କରିବା ପାଇଁ। ଆଉ ଦେଖନ୍ତୁ, ଏବେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଦେଖନ୍ତୁ, ସବୁ ଭକ୍ତମାନେ ଆସିଗଲେଣି। ତ ପ୍ରଥମେ ଏବେ ଠାକୁରଙ୍କ ପୂଜା ଅର୍ଚ୍ଚନା ସରିବା ପରେ ରଥ ପୂଜା ହେବ। ତାପରେ ଦିଅଙ୍କୁ ରଥ ଉପରକୁ ନିଆଯିବ। ତାପରେ ଯାଇକି ରଥ ଟଣା ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, 56 ଭୋଗ ପୁରା ଏତେ ସୁନ୍ଦର ଭାବରେ ସଜା ହେଇଛି। ତ ସବୁ ପ୍ରକାର ଜଗନ୍ନାଥଙ୍କର ପ୍ରିୟ ଭୋଗ କେଉଁଟା ଆପଣମାନେ କୁହନ୍ତୁ। ତ ମୋତେ ତ ଲାଗେ କି ଜଗନ୍ନାଥଙ୍କର ପ୍ରିୟ ସବୁଠୁ ରସଗୋଲା, ଯେଉଁଟା ତାଙ୍କୁ ଭୋଗ ଲଗାଯାଏ ବହୁତ, ଆଉ ଅବଢ଼ା। ତ ଏଠି ସବୁ ପ୍ରକାରର ପ୍ରସାଦ ବନା ହେଇଛି। ତାପରେ ଆମେ ଦେଖନ୍ତୁ, ଏଠି କେମିତି ଛୋଟ ପିଲାମାନଙ୍କର ଆର୍ଟ ୱାର୍କ କିଛି ଏଠି ହେଉଛି। ସେମାନଙ୍କୁ ଜଗନ୍ନାଥଙ୍କର ଆର୍ଟ ଶିଖାଯାଉଛି। ତାପରେ ଦେଖନ୍ତୁ, ଏଠି କେତେ ବହୁତ ସୁନ୍ଦର ଷ୍ଟଲ୍ ସବୁ ରହିଛି। ଡ୍ରେସ୍ ଆଉ ଫୁଡ଼୍ ଷ୍ଟଲ୍ ବି ରହିଥିଲା, ଆଉ ଡ୍ରେସ୍ ଆଉ ଅର୍ଣ୍ଣାମେଣ୍ଟସ୍ ବି ବିକ୍ରି ହେଉଛି। ବହୁତ ସୁନ୍ଦର ବ୍ୟାଙ୍ଗଲ୍ସ, ଏଇଟା ଆଣ୍ଟିକ୍ ଜୁଏଲାରୀ ବି ସବୁ ବିକ୍ରି କରୁଥିଲେ। ଦେଖନ୍ତୁ, ଆମ ଓଡ଼ିଶାର ଜଗନ୍ନାଥଙ୍କର ସଂସ୍କୃତି ବହୁତ ପୁରୁଣା ଆଉ ଯେଉଁଟାକି ଆମେ ନିଜେ ଗର୍ବ ଅନୁଭବ କରୁ। ଆପଣମାନେ ଦେଖିପାରୁଛନ୍ତି, ଏବେ ଜଗନ୍ନାଥଙ୍କର ରଥ ପୂଜା ସରିଗଲାଣି ଆଉ ଏବେ ସେମାନେ ଆଜ୍ଞାମାଳ ବି ନେଇକି ଆସିସାରିଲେଣି। ଆଉ ଏବେ ପ୍ରଭୁଙ୍କୁ ରଥ ଉପରକୁ ଆଣିବେ, ତାପରେ ଯାଇକି ରଥ ଟଣା ଷ୍ଟାର୍ଟ ହେବ। ଏବେ ଦେଖନ୍ତୁ, ଜଗନ୍ନାଥଙ୍କର ପହଣ୍ଡି ହେଉଛି ଆଉ କେତେ ସାରା ଭକ୍ତ ପ୍ରଭୁଙ୍କୁ ନେଇକି ଆସୁଛନ୍ତି। ମୁଁ ତା ଭିତରେ ଟିକେ।
ଏଠି ଭଜନ ସନ୍ଧ୍ୟା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମର ସବୁ ଭକ୍ତ ଭାଇମାନେ ଆଉ କୁନି କୁନି ପିଲାମାନଙ୍କର ଭଜନ ପରିବେଷଣ ହେବ। ଆଉ କିଛି ସମୟ ପରେ ଛେରା ପହଁରା ଷ୍ଟାର୍ଟ ହେବ। ତ ତା ମଝିରେ ମୁଁ ଯାଇକି ଦହିବରା ଆଳୁଦମ ଖାଇବା ପାଇଁ ଗଲି। ପୁରା କଟକ ଦହିବରା ଷ୍ଟାଇଲରେ ବନା ହେଇଥିଲା। ଦେଖନ୍ତୁ, ଏବେ ଛେରା ପହଁରା ହେଉଛି କେମିତି। ଯାହା ପୁରୀରେ ଯେମିତି ଟ୍ରାଡ଼ିସନ୍ ଅଛି, ପୁରା ସେମିତି ଏଠି ପାଳନ କରାହେଉଛି। ଦେଖନ୍ତୁ, ଏବେ ରଥ ଟଣା ଷ୍ଟାର୍ଟ ହେଇଗଲା। ବ୍ଲାକ୍ ରଥ।
ଗୁରୁ ଗାୟତ୍ରୀ ଯୋଶୀ।
ତ ରଥ ଟାଣିକି ଆସିକି ଠାକୁରଙ୍କୁ କରାହେଉଛି। ଏବେ ଭଗବାନଙ୍କର ଜଗନ୍ନାଥଙ୍କର ମନ୍ଦିରକୁ ପହଣ୍ଡି ହେବ, ମାଉସୀ ମା ମନ୍ଦିରକୁ। ଦେଖନ୍ତୁ, ଠାକୁରଙ୍କୁ ମାଉସୀ ମା ମନ୍ଦିରକୁ ନିଆହେଉଛି। ତ ଠାକୁରଙ୍କୁ ମାଉସୀ ମା ମନ୍ଦିରକୁ ଫାଇନାଲି ନିଆହେଇଗଲା। ତାପରେ ଏବେ ପ୍ରସାଦ ବାଣ୍ଟୁଛନ୍ତି ଭାଇମାନେ। ଦେଖନ୍ତୁ କେମିତି ଭାତ, କାନିକା ଆଉ ଡାଲି, ବେସର। ବେସରଟା ବହୁତ ଟେଷ୍ଟି ହେଇଥିଲା ଆଉ ଡାଲି ପୁରା ମିଠା ଡାଲି, ବହୁତ ଭଲ ଲାଗୁଥିଲା।
ତ ଏବେ ରାତି ପାଖାପାଖି 8ଟା ହେଲାଣି। ତ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ବାଏ।